ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ମନ୍ଦିରରେ ପହଞ୍ଚି ଯାଇଛି। ଆଉ ଏଇ ମନ୍ଦିରକୁ ମୁଁ ବହୁତ ବର୍ଷ ହେଲା ଆସିନଥିଲି, ସେଥିପାଇଁ ମୁଁ ଆସିଛି, ଭିଡ଼ିଓ ବନେଇ ନେଉଛି। ଏବେ ଦେଖନ୍ତୁ, ଏଠି ଆମର ଘୋଡ଼ା ବସିଛନ୍ତି। ଏଇଟା ପୁରା ରାସ୍ତା। ମନ୍ଦିର ଭିତରକୁ ଯିବା ଆମେ ଏବେ। ଧରିଦେଇ ଭିଡ଼ିଓ କରିବା ପାଇଁ
କରିଦେବି।
ଆୟ ଆୟ, ବାମୁଣ ଆସିଲେଣି। ହଁ, ସେଇଟା ବାମୁଣ ନା? ହଁ,
ହେଇଥିବ, ମୁଁ ଜାଣିନି।
ଚାଲ। ଏଇଠି ମୋ ବାବୁ ଡାକିବା ପାଇଁ ଆସିଛି। ଏଠି ଭୋଜି ବି ରନ୍ଧା ହେଉଛି, ଲୋକମାନେ ବି ଆସିଛନ୍ତି। କେତେ ଭୋଜି ରନ୍ଧା ହେଉଛି ଏଠି। ଦି ଜଣଙ୍କର ଭୋଜି ହେଉଛି ମାଡ଼େ। ନା ପିଟନ୍ତିନି ଠାକୁରଙ୍କୁ, ଭିଡ଼ିଓ କରିହେବନି। ଏଇଟା ହେଉଛି ମାଆଙ୍କ ମନ୍ଦିର। ଆମେ ୟାରି ଭିତରକୁ ଏବେ ଯିବା। ନେଇକି ଚାଲୁ, ପୂଜା ଥାଳି ନେଇକି ଚାଲିଲେ। ଏଇ ତା ଦୀପକୁ ମାଡ଼ି ପକେଇବ। ଘାଣ୍ଟି ପକେଇଛନ୍ତି ଦୀପମାନଙ୍କୁ। ଏଇରେ ଖୋଲି କାଢ଼ିବେ ନାଇଁ, ଜରି ଆଙ୍ଗେ ଦେଇ ଏଠି ତ କିଛି ନାହିଁ। ଏଇଠି ଆମର ମାଆଙ୍କ ମୂର୍ତ୍ତି ଦେଖନ୍ତୁ। ମୁଁ ପଛଆଡ଼ୁ ଟିକେ ଧରିଗଲା, ମୁଁ ଯାଇକି ଦେଉଛି। ଆଲୋ।
ଆଜି ଇଆଡ଼େ।
ଦୀପ ଲଗେଇବି ରେ। ଆଉ ଟିକେ ଅଛି।
ଥାଉ ଥାଉ, ନେଇଯିବ। ସରିଗଲା।
ଆଉ ଟିକେ।
ତାକୁ ଟିକେ ଦୀପଟାକୁ ଧରିଦେ। ଏଇଟା ମାଆଙ୍କ ମନ୍ଦିର, ଏଠି ଦୀପ ଲଗା ହୁଏ। ଜୁହାର ହେଇଯା ତେଜୁ, ଜୁହାର ହେଇ। ମତେ କ୍ଷମା କରିବୁ ମା, ମୁଁ ଅଜ୍ଞାନ ବାଳକ କହିକି ନମ କର କର।
ସେ ତ ଡରେଇ ଦଉଛି, ବାହାରି ଗଲେ।
ନା, ଡରିବୁନୁ, ଆ ମତେ କ୍ଷମା କରିବୁ ମା, ମୁଁ ଅଜ୍ଞାନ ବାଳକ। ମୁଣ୍ଡିଆ ମାର। ଚାଲ, ପୂଜା ହଉଛି, ଆସ। ଦେଖନ୍ତୁ, ଏଠି ସଜବାଜ ସବୁ ହଉଛନ୍ତି, ମାନେ ଚପଲ ପିନ୍ଧୁଛନ୍ତି। ଚପଲ ଏଠି ସବୁ ରଖା ହେଇଥିଲା, ମୋର ବି ଚପଲ ଏଠି ରଖିଥିଲି, ପିନ୍ଧୁଛି। ଏବେ ବାହାରି ଚାଲିଯିବା।
ଗାଡ଼ିଟା ଟିକେ ଦେଖୁନି।
ଏ ଗାଡ଼ିଟାରେ ଯିବୁ ନା, ଗାଡ଼ିଟାରେ ଯିବୁନି, ଗାଡ଼ିଟାରେ ଲୋକ ଆସିଛନ୍ତି। ଆମର ଚାଲି ଚାଲି ଯିବା। ଚାଲି ଚାଲି ଗଲେ ଦେହ ପାଇଁ ବହୁତ ଭଲ। ଇଏ ମୋ ଭଉଣୀ ବଡ଼ ରାଗି କହିଛି ତା ତୋ ମୁହଁ ଦେଖିଛି ନା। ଆମ ଗାଡ଼ି ନୁହଁ, ଆମ ଗାଡ଼ି ହେଇଥିଲେ ପଳେଇଥାନ୍ତେ। ଏଠି ମା କାଳୀଙ୍କ ମୂର୍ତ୍ତି।
ଏଇଟା ତାଙ୍କର ରହ ଟିକେ ରହ। ଏଇଟା ବିଲମାଳିଆ, ବହୁତ ଦୂର ଚାଲିବା ପାଇଁ ପଡ଼ିବ। ଆଉ ଏତେ ଜୋର ଖରା ହେଲାଣି, ସେଥିପାଇଁ ଆମେ ପଳେଇ ଯିବା। ଖରା ହେଉଛି, ମାନେ ଗଛପତ୍ର ଅଛି, ଖରାକୁ ଆମର କିଛି ଭୟ ନାହିଁ। ଏଇଠି ଦେଖନ୍ତୁ, ଦୁଇପଟେ ଦୁଇଟା ଘୋଡ଼ା ବସିଛନ୍ତି। ବହୁତ ଶାନ୍ତି ଲାଗିଲା ଆଉ ଭୋକ ବି ଲାଗୁଥିଲା, ଭୋକ ବି ଆଉ ଲାଗୁନାହିଁ। ମୋତେ ବହୁତ ମଜା ଲାଗିଲା, ବହୁତ ଖୁସି ବି ଲାଗିଲା ଏଠିକି ଆସିକି। ଆସ, ପଳେଇ ଯିବା, ଆସ। ଆଉ ନା ଏଠି ସବୁ ଆସି ବସିଛନ୍ତି, ଯିବା ପାଇଁ ଇଚ୍ଛା ନାହିଁ ସେମାନଙ୍କର। ମୁଁ ବି ଆଣିଛି, ତୁ ଧ। ମୁଁ ଆଣିଛି, ମୁଁ ଆଣିଛି। ଚାଲିଲୁ ଏବେ ସବୁ ଆମେ।
ମା ତାପରେ କାଢି ଆଉ
ନା, ଆଉ କିଏ ଆଇବନି, ଆଉ କିଏ ଦୌଡ଼ିବନି। ଦେଖନ୍ତୁ ସାଙ୍ଗମାନେ, ଖରା ହବ ବୋଲିକିରି ଆମର ଛତା ନେଇକି ଆସିଥିଲୁ। ଖରା ତ ନାହିଁ, ତଥାପି ମୁଁ ଟିକେ ଛତା ଦେଇ ଦେଇଛି ମଥାରେ। ଆଉ ଟିକେ ଆଗକୁ ଗଲେ ଛତା ମୁଣ୍ଡେଇବା, କାହିଁକି ନା ଛୋଟ ପିଲା ଗୋଟେ ଆସିଛି ନା, ସେଥିପାଇଁ ତା ପାଇଁ ଗୋଟେ ଛତା ଆଇଥିଲା। ସିଏ ତ ଚାଲିଛି, ମୁଁ ଧରି ପକେଇଛି ତା ଛତାଟାକୁ। ଆଉ ଏଠି ତା ମମି ଦେଖୁନ କେମିତି ଗାଳି କରୁଛି ମତେ। ଏଇଟା ଗାଳି କରୁଛି, ଇଏ ଗାଳି କରୁଛି।
ଆର ନିଜର ବୋଲି କିଛି ନାହିଁ, ସବୁ ଭଡାରେ ଆଣିଛି, ମିଛ କଥା କହୁଛି।
ନା ନା, ଭଡ଼ା ନୁହଁ, ଗାଡ଼ି ଆଇଲା ଗାଡ଼ି। ଏ ଭଡ଼ା ନୁହଁ, ଏଇଟା ମୋ ଛତାଟା। ଏଇଟା ଦେଖନ୍ତୁ, ଭଡ଼ା ଜିନିଷ କିଏ ଆଜିକାଲି ଆଉ ଦଉଛନ୍ତି କି? ଚାଲିଛନ୍ତି ପିଲାମାନେ ସବୁ। ଦେଖନ୍ତୁ, ମୋର ଟିକେ ଷ୍ଟାଇଲ୍ ମାରିବା ପାଇଁ ଛତା ଧରି ପକେଇଲି, କିନ୍ତୁ ଛତାର କିଛି ଆବଶ୍ୟକ ନାହିଁ। ଏଇଠି ଗଛ ମାନେ ସବୁ ଅଛି। ଆଉ ଏବେ ଛତାକୁ ବନ୍ଦ କରିଦେବା। ଆଉ ଟିକେ ଆଗକୁ ଗଲେ ଟିକେ ଖରା ହବ। ସେ ନାଇଁ ନାଇଁ ନାଇଁ, ତ ଭଡ଼ା ଦିଆ ଛତା ନେଇଯା। ସତରେ ଖରା ହଉଛି ଦେଖନ୍ତୁ, ସେଥିପାଇଁ ଛତାଟାକୁ ମୁଣ୍ଡେଇଥିଲି। ମୋ ଦିଦି ମୋତେ ରାଗୁଛି, କହୁଛି ଏ ଭଡ଼ା ଦିଆ ଛତା ହେଇଛି, ତୁ ଛତାକୁ ଭିଡ଼ିଓ କରୁଛୁ। ଏଇଠି ଗୋଟେ ମାନସିକ ଥିଲା, ସେଥିପାଇଁ ଆମେ ଆସିଥିଲୁ। ଆଉ ବହୁତ ବର୍ଷ ହେଲା ଆସିନଥିଲି, ଆଉ ମୋତେ ଟିକେ ଖୁସି ଲାଗିଲା। ୟାରି ମାନସିକ ଥିଲା। ଝିଅ, ବାଇ ବାଇ କରିଦେ।
ଝିଅ ତେଜୁ, ଟାଟା କରିଦେ।
ଓଇ, ବାଇ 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 ବାଇ। ତାର ଚାଲିଛି ତା ଭାଇ ହାତ ଧରିକିରି। ଏ ତାର ମାନସିକ ଥିଲା ରୂପା।
ମାନସିକ ଥିଲା। ରୂପା ରାକ୍ଷୀ।
ଏଠି ସବୁ ସୁଟିଂ ଚାଲିଛି, ଆମର ଛୋଟିଆ ମୋଟିଆ ସୁଟିଂ। ଆଉ ଏଇଟା ଦେଖନ୍ତୁ, ଭିଡ଼ିଓ ଫଟୋ ଚାଲିଛି। ଆମେ ବି ହେଲେ ଟିକେ ମଝିରେ ମଝିରେ ଭିଡ଼ିଓ କରିଦେଉଛୁ। ଆଉ ଚାଲ ମଝିରେ ମଝିରେ।
ଆଜି ଏଇନେ ତେଜୁକୁ ମାଡ଼।
ଦେଖନ୍ତୁ ସାଙ୍ଗମାନେ, ଏଇଟା ରାସ୍ତାରେ ଠାକୁର ଶନିଦେବ ଠାକୁର ଅଛନ୍ତି। ପୂଜା ଚାଲିଛି, ଦୀପ ଲଗା ହବ ଏବେ। ପ୍ରଭୁ କ୍ଷମା କରିବେ। ଦୀପ ଲଗା ହେଇଗଲା।
जानकी शोकनाशनम्।